ସୁଭଦ୍ରା ଯୋଜନା କ'ଣ? ସୁଭଦ୍ରା ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ଯୋଜନା, ଯାହା ମହିଳାମାନଙ୍କର ସାମାଜିକ ଓ ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା ସହିତ ସେମାନଙ୍କ ସୁରକ୍ଷା ଓ କଲ୍ୟାଣକୁ ପ୍ରୋତ୍ସାହିତ କରି। ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟଗୁଡ଼ିକ କ'ଣ? ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା, ସ୍ୱାସ୍ଥ୍ୟ ଏବଂ ଶିକ୍ଷାଗତ ସ୍ଥିତିରେ ଉନ୍ନତି ଆଣିବା, ଆର୍ଥିକ ସ୍ୱାଧୀନତା ଏବଂ ଉଦ୍ୟମିତା ପ୍ରୋତ୍ସାହିତ କରିବା, ଡିଜିଟାଲ ଆର୍ଥିକ ସାକ୍ଷରତାକୁ ଉତ୍ସାହିତ କରିବା ଏବଂ ବ୍ୟକ୍ତିଗତ ତଥା ବୃତ୍ତିଗତ ଅଭିବୃଦ୍ଧିରେ ସେମାନଙ୍କୁ ସଶକ୍ତ କରିବା। ସୁଭଦ୍ରା ଯୋଜନା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ? ସୁଭଦ୍ରା କାର୍ଡ ସହିତ ହିତାଧିକାରୀଙ୍କୁ ବର୍ଷର ଅବଧି ମଧ୍ୟରେ ବାର୍ଷିକ ଟଙ୍କାର ସହାୟତା ରାଶି ସହିତ ଡିଜିଟାଲ କାରବାର ପାଇଁ ପୁରସ୍କାର ବ୍ୟବସ୍ଥା। ସୁଭଦ୍ରା ଅଧୀନରେ ହିତାଧିକାରୀମାନେ କେତେ ଆର୍ଥିକ ସହାୟତା ପାଇବେ? ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଷିକ ଟି କିସ୍ତିରେ ଟଙ୍କା ହାରରେ ସର୍ବାଧିକ ଟଙ୍କା ବର୍ଷର ଅବଧି ମଧ୍ୟରେ ମିଳି। ପ୍ରତିବର୍ଷ କେବେ ଆର୍ଥିକ ସହାୟତା ପ୍ରଦାନ କରାଯିବ? ବାର୍ଷିକ ସହାୟତା ଟଙ୍କାକୁ ଦୁଇଟି କିସ୍ତିରେ ପ୍ରଦାନ କରାଯିବ। ରକ୍ଷାବନ୍ଧନ ଦିବସରେ ଟଙ୍କା ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ ରେ ଟଙ୍କାର ସହାୟତା ପ୍ରଦାନ କରାଯିବ। ସୁଭଦ୍ରା କାର୍ଡ କ'ଣ? ସୁଭଦ୍ରା କାର୍ଡ ହେଉଛି ଏକ ଯାହା ସମସ୍ତ ହିତାଧିକାରୀଙ୍କୁ ପରିଚୟ ସୃଷ୍ଟି କରିବା ଏବଂ ଆର୍ଥିକ କାରବାରକୁ ସହଜ କରିବା ସହିତ ସୁବିଧା ଅନୁଭବ ଦେଇଥାଏ। ଅନ୍ୟ ଯୋଜନାଗୁଡ଼ିକରୁ ଆର୍ଥିକ ସହାୟତା ପାଉଥିବା ମହିଳାମାନେ ଯୋଗ୍ୟ କି? ନା। ମାସକୁ ମୋଟ ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନସନ, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଥିବା ମହିଳା ଯୋଗ୍ୟ ବିବେଚିତ ହେବେ ନାହିଁ। ସୁଭଦ୍ରା ଅଧୀନରେ ବ୍ୟାପକ ପୁରସ୍କାର ଏବଂ ସ୍ୱୀକୃତି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ? ଡିଜିଟାଲ କାରବାରକୁ ଉତ୍ସାହିତ କରିବା ପାଇଁ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିଥିବା ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କିମ୍ବା ସହରୀ ସ୍ଥାନୀୟ ସଂସ୍ଥାର ଜଣ ମହିଳାଙ୍କୁ ଅତିରିକ୍ତ ଟଙ୍କା ପ୍ରୋତ୍ସାହନ ରାଶି ଦେବାର ପୃଥକ ବ୍ୟବସ୍ଥା ଅଛି। ଓଡ଼ିଶାର କେଉଁ ଜିଲ୍ଲାରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ? ଓଡ଼ିଶାର ସମସ୍ତଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ସୁଭଦ୍ରାରୁ ଉପକୃତ ହେବା ପାଇଁ ମହିଳାମାନଙ୍କ ପାଇଁ ଯୋଗ୍ୟତା ମାନଦଣ୍ଡ କ'ଣ? ଆବେଦନକାରୀ ଓଡ଼ିଶା ବାସିନ୍ଦା ହୋଇଥିବା ଆବଶ୍ୟକ ଏବଂ ତାଙ୍କ ବୟସ ବର୍ଷ କିମ୍ବା ତାଠାରୁ ଅଧିକ ଏବଂ ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ତତସହିତ ନିର୍ଦ୍ଦେଶାବଳୀରେ ଥିବା ଆର୍ଥିକ ସ୍ଥିତି ଏବଂ ରୋଜଗାର ସମ୍ବନ୍ଧୀୟ ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ ମାନଦଣ୍ଡ ଆବେଦନକାରୀ ପୂରଣ କରୁଥିବେ।